ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଘରୋଇ ଫାଇନାନ୍ସ କମ୍ପାନୀରେ ପୂର୍ବରୁ କାମ କରୁଥିବା କର୍ମଚାରୀମାନେ ଏବେ ଋଣୀମାନଙ୍କୁ ଠକେଇ କରୁଥିବା ଜିଲ୍ଲା ପୁଲିସର ନଜରକୁ ଆସିଛି। ଯାହାକି ସେହି ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଋଣୀ ଗ୍ରାହକମାନଙ୍କ ଫୋନ୍ ବ୍ୟବହାର କରି ଅନେକ ସମୟରେ ଋଣ ପରିଶୋଧ କାର୍ଯ୍ୟ କରୁଛନ୍ତି। ଏଥିସହିତ ଫାଇନାନ୍ସ କମ୍ପାନୀମାନେ ମୋଟରସାଇକେଲ ଓ ଚାରିଚକିଆ ଯାନ ଫାଇନାନ୍ସ କରି ଗ୍ରାହକମାନଙ୍କ ପାଖରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଛନ୍ତି। ଏପରିକି ଗାଡ଼ି ମାଲିକମାନଙ୍କୁ ଅଟକାଇ ତାଙ୍କ ମୋବାଇଲରୁ ବିଭିନ୍ନ ଆପ୍ ଜରିଆରେ ସେମାନେ ଟଙ୍କା ଉଠାଇ ନେଉଛନ୍ତି। ଫଳରେ କିଛି ଗ୍ରାହକମାନେ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଦୌରାତ୍ମ୍ୟକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏପରିକି ଋଣୀ ଗ୍ରାହକମାନଙ୍କ ସିକ୍ରେଟ କୋଡ୍ ବ୍ୟବହାର କରି ଯେକୌଣସି ମୁହୂର୍ତ୍ତରେ ଟଙ୍କା ଉଠାଇ ନେଉଥିବା ପରି ସାଇବର କ୍ରାଇମ୍ ପୁଲିସର ନଜରକୁ ଆସିଛି। ତେଣୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏପରି କ୍ରାଇମ୍ ଘଟାଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ପୋଲିସ ପାଖରେ ରିପୋର୍ଟ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଜିଲ୍ଲାରେ ଦିନକୁ ଦିନ ସାଇବର କ୍ରାଇମ୍ ଘଟଣା ନଜରକୁ ଆସୁଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ସହିତ ସମ୍ପୂର୍ଣ୍ଣ ଅଙ୍କୁଶ ଲଗାଇବାକୁ ଜନସାଧାରଣମାନେ ଆଗେଇ ଆସନ୍ତୁ ବୋଲି ଏସ୍ପି କହିଛନ୍ତି।
ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲା, ବୌଦ୍ଧ ଜିଲ୍ଲାରେ କିଛି କ୍ରିମିନାଲ ବର୍ତ୍ତମାନ ଏମିତି ବାହାରିଛନ୍ତି, ଯେଉଁମାନେ କି ଆଗରୁ ପ୍ରାଇଭେଟ ଯେଉଁ ରିପୋଜେସନ୍ କରୁଥିଲେ ଫାଇନାନ୍ସ ଗାଡ଼ି ଗୁଡ଼ାକର, ଡିଫଲ୍ଟର ହେଲେ ସେମାନେ ସେ ପ୍ରକାର କମ୍ପାନୀରେ ଚାକିରି କରୁଥିଲେ। ପରେ କମ୍ପାନୀରୁ ବାହାରି ଯାଇକି ବର୍ତ୍ତମାନ ସେମାନେ କ୍ରାଇମ୍ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ସେମାନେ ସେ ଲୋକକୁ ସେ ଗାଡ଼ିକି ଧରୁଛନ୍ତି, ଯେହେତୁ ତାଙ୍କ ପାଖରେ ଡିଫଲ୍ଟର ଗାଡ଼ିର ଲିଷ୍ଟ ଅଛି, ସେମାନେ ସେ ଗାଡ଼ିକୁ ଅଟକାଉଛନ୍ତି। ଗାଡ଼ି ମାଲିକ ବା ଡ୍ରାଇଭର ତାକୁ ଧମକେଇକି ତା ପାଖରୁ ମୋବାଇଲ ନେଇଯାଉଛନ୍ତି। ମୋବାଇଲରେ ତାକୁ କହୁଛନ୍ତି ତୁମ କୋଡ଼୍ ୱାର୍ଡ଼ ଦିଅ, ଏବଂ ସେଥିରେ ସେ ଫୋନ୍ ପେରେ ଟଙ୍କା ମଧ୍ୟ ଟ୍ରାନ୍ସଫର୍ କରିକି ନେଇଯାଉଛନ୍ତି। ସୋ ଏ ଟାଇପ୍ର ଜିନିଷରୁ ଯେଉଁମାନେ ଗାଡ଼ି ଫାଇନାନ୍ସ କରିଛନ୍ତି ସତର୍କ ରହିବେ। କାହାକୁ ନିଜ ମୋବାଇଲ ଫୋନ୍ ଦେବେନି ବା ନିଜର ସିକ୍ରେଟ୍ କୋଡ଼୍ ଦେବେ ନାହିଁ, ବା ଏମିତି ଯଦି କିଛି ହେଉଛି ପୋଲିସର ନଜରରେ ବା ପୋଲିସକୁ ରିପୋର୍ଟ କରନ୍ତୁ। ପୋଲିସ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଏ ଟାଇପ୍ର ଯେଉଁ କ୍ରିମିନାଲ ଇନଭଲ୍ଭ ଅଛନ୍ତି ତାଙ୍କୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।